Hello all dear friends, welcome to my channel GSM Study Line. ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍। ଆପଣମାନେ ଏଠି ଦେଖି ନିଶ୍ଚିତ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ମିଳିପାରିବ ବୋଲି ଆମେ ଆଶା କରୁଅଛୁ। ସେ ପର୍ଯ୍ୟନ୍ତ ଆପଣ ଯେତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ନିହାତି ତାହେଲେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଭିଡ଼ିଓଟା ଭଲ ଲାଗିଲା ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ତାହେଲେ ଆଜି ଆରମ୍ଭ କରିବା ନ୍ୟୁଜ୍ ଅପଡ଼େଟ୍। ଦେଖନ୍ତୁ, ସର୍ବପ୍ରଥମ ଅପଡ଼େଟ୍ଟା ଆପଣମାନେ ଜାଣିଥିବେ, ଥମ୍ବନେଲ୍ ଦେଖି ଆପଣମାନେ ଜାଣିଥିବେ ଯେ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଶିକ୍ଷକ ଆଶାୟୀମାନେ କ'ଣ କରିଛନ୍ତି, ତାଙ୍କର ଯାହାକି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ବିଷୟରେ ଦୁର୍ନୀତି ହୋଇଛି, ସେଇ ଦୁର୍ନୀତି ବିଷୟରେ ନେଇକରି ସେମାନେ ଜାତୀୟ ମାନବ ଅଧିକାର ମିଶନକୁ ସେମାନେ ଚିଠି ଲେଖି ଜଣାଇଛନ୍ତି। ଏଇଠି ଆପଣମାନେ ଦେଖିପାରିବେ ଅଛି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ, ମାନବ ଅଧିକାର ଭବନ, ବ୍ଲକ ସି, ଜିପିଓ। ଏଇଟା ଡିଟେଲ୍ସ କମ୍ପ୍ଲେନ୍ ହେଇଛି ନ୍ୟୁ ଦିଲ୍ଲୀରେ। ତ ତାହାର ନିହାତି ତଦନ୍ତ ହେବା ଜରୁରୀ। ଏଠି ଆପଣମାନେ ଦେଖିପାରୁଥିବେ। ତ ତାହାର ଡିଟେଲ୍ସ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଚାହିଁଲେ ଏଇ ନମ୍ବରରେ ଏଇଟା ଆପଣ ଟ୍ରାକ୍ ବି କରିପାରିବେ। ଏଇଠି ଆପଣମାନଙ୍କ ପାଇଁ ଦିଆଯାଇଛି। ଠିକ୍ ଅଛି, ତାପରେ ଦେଖିବା ଆମେ କ'ଣ ହେଇଛି ନେକ୍ସଟ। ଦେଖନ୍ତୁ, ପିଏମ୍ଓ ଗ୍ରିଭେନ୍ସ ସେଲ୍ରେ ଆପଣ ଦେଖନ୍ତୁ, ନରେନ୍ଦ୍ର ମୋଦି ଏଇଟା ପିଏମ୍ଓ ଗ୍ରିଭେନ୍ସ ସେଲ୍ରେ ମଧ୍ୟ କମ୍ପ୍ଲେନ୍ ରେଜିଷ୍ଟର କରାଯାଇଛି ସିଏସ୍ଟି, ଯାହାକି ଦେଖନ୍ତୁ ଏଇଠି ଆପଣଙ୍କର "Your community has been register successfully with the following registration number." Registration ନମ୍ବରଟା ଆପଣଙ୍କୁ ସୁରକ୍ଷା ଦୃଷ୍ଟିରୁ ଏଇଠି ରହିଯାଇଛି। ତ ଦେଖନ୍ତୁ, "Kindly note your registration number for the reference" ଦିଆଯାଇଛି। ତାହେଲେ "Email ID has been successfully send." ଏଇଠି ଆପଣମାନେ ଦେଖିଥିବେ, ପିଏମ୍ଓ ଗ୍ରିଭେନ୍ସ ପୋର୍ଟାଲରେ ସିଏସ୍ଟି କରପସନ୍ ବିରୁଦ୍ଧରେ କମ୍ପ୍ଲେନ୍ ରେଜିଷ୍ଟର କରିଛନ୍ତି ଶିକ୍ଷକ ଆଶାୟୀ। ତ ନିହାତି ସେମାନଙ୍କର କଥା ବିଚାରକୁ ନେବା କଥା। ତା ସହିତ ଆମେ ଦେଖିନେବା, ଏଇଠି ଆପଣମାନେ ଦେଖିପାରୁଥିବେ ସେମାନେ ଲେଖିଛନ୍ତି, କ'ଣ ଲେଖିଛନ୍ତି ସେଠି ଦେଖିବା। "Honourable sir, myself DK, I am an IIT aspirants." ଯାହାକି ଆପଣମାନେ ଦେଖିପାରିବେ, "Initial appointed teacher aspirants. This recruitment has conducted by Director of Secondary Education, Odisha DSE, Bhubaneswar." ଯାହାକି "The teacher recruitment selection process is made by teacher eligibility test called CBT." ଆଉ ସେଥିରେ ଆପଣମାନେ ଦେଖିପାରୁଥିବେ 90% କରପସନ୍ ହେଇଛି ଆଉ ତା ବିଷୟରେ ନିହାତି ତଦନ୍ତ ହେବା ଜରୁରୀ। ଯାହାକି ସେଇଠି କ'ଣ କରାଯାଇଛି, ଯାହାକି ହ୍ୟୁଜ୍ ଡିମାଣ୍ଡ କରାଯାଉଥିଲା, 8ରୁ 10 ଲକ୍ଷରୁ 13 ଲକ୍ଷ ଟଙ୍କା ପଇସା ନେଇ ଆସ୍ପିରାଣ୍ଟସମାନଙ୍କ ଠାରୁ ତାଙ୍କୁ ହ୍ୟାକିଂ କରିକରି କୋଶ୍ଚିନ୍କୁ ହ୍ୟାକ୍ କରିଦିଆଯାଇଛି। ଗୋଟେ ଦିନର କୋଶ୍ଚିନ୍ ଦିଆଯାଇଛି, ନହେଲେ ଆଇଡ଼ି ହ୍ୟାକ୍ କରି ସେଥିରେ ଅଟୋ କ୍ଲିକ୍ ହେଇଛି। ଏହିପରି କମ୍ପ୍ଲେନ୍ ରେଜିଷ୍ଟର ହେଇଛି। ତା ବିଷୟରେ ତଦନ୍ତ ହେବା ନିହାତି ଜରୁରୀ ଅଟେ। ତାପରେ ଏଇଠି ଦେଖିନେବା, ଆପଣମାନେ ଦେଖିପାରୁଥିବେ ଖଡ଼ିଆଲ ଦୁଇ ଆଶ୍ରମ ସ୍କୁଲରୁ 16 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ଅଛନ୍ତି। ଦେଖନ୍ତୁ କେଉଁ କେଉଁଠିରେ ଆପଣମାନେ ଦେଖିପାରିବେ, 16 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ହେଇଛନ୍ତି। ତଥାପି ଏଠି 14 ଜଣ ଆପଣଙ୍କର ବିରିଘାଟ ଆଶ୍ରମ ବିଦ୍ୟାଳୟରୁ ଆଉ ନେନା ଆଶ୍ରମ ବିଦ୍ୟାଳୟରୁ ଦୁଇ ଜଣ ଛାତ୍ରଛାତ୍ରୀ ପଜିଟିଭ୍ ହେଇଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ଏଇ 16 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ 14 ଜଣ ଯେଉଁ ବିରିଘାଟ ଆଶ୍ରମ ଅଛନ୍ତି, ସେ ଭିତରୁ ଜଣେ ରୋଷେଇଆ ଅଛନ୍ତି। ଅର୍ଥାତ୍ ଏଇଟା ବହୁତ ଡେଞ୍ଜର ସିଚୁଏସନ୍ ଏବଂ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ଏହି ବିଦ୍ୟାଳୟରେ ପାଠପଢ଼ା ଚାଲିଅଛି ପିଲାମାନଙ୍କୁ ନେଇ। ତ ଏପର୍ଯ୍ୟନ୍ତ ଶିକ୍ଷା ବିଭାଗର ଚେତା ଭାଙ୍ଗୁନାହିଁ କିମ୍ବା ସେଠାର ଅଧିକାରୀ ହେଉ କିମ୍ବା ସରପଞ୍ଚ କୌଣସି ତା ବିଷୟରେ କିଛି ଷ୍ଟେପ୍ ନେଇନାହାନ୍ତି। ତେଣୁ ଅତି ଶୀଘ୍ର ଷ୍ଟେପ୍ ନେବା ପାଇଁ ନିହାତି ଆମେ ଅନୁରୋଧ କରିବୁ। ତାପରେ ବର୍ତ୍ତମାନ ଦେଖିବା, ନେକ୍ସଟ ଆମେ ଦେଖିବା ତା ପରବର୍ତ୍ତୀ ଅପଡ଼େଟ୍। ଦେଖନ୍ତୁ, ଏଇଠି ବାହାରିଛି ବିରିଘାଟ ଆଶ୍ରମରେ 14 କରୋନା ପଜିଟିଭ୍, ସେଥିରେ 14 ଜଣ ପଜିଟିଭ୍ ଅଛନ୍ତି। ଆପଣମାନେ ଦେଖିବେ, ଆଜି ସ୍କୁଲରେ ଜଣେ ହାଇସ୍କୁଲ ଛାତ୍ରଙ୍କୁ ଜ୍ୱର ହୋଇଥିଲା। ପୂର୍ବାହ୍ନରେ ଛାତ୍ର ଜଣକ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟକୁ ଯାଇଥିଲେ। ସେଠାରେ ଡାକ୍ତରଙ୍କ କୋଭିଡ଼ ପରୀକ୍ଷା ହୋଇଥିଲା, ପଜିଟିଭ୍ ଚିହ୍ନଟ ହୋଇଥିଲା। ତାପରେ ସେଇଠି ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ସମସ୍ତଙ୍କର କୋଭିଡ଼ ଟେଷ୍ଟ ହେଇଥିଲା। ଆଉ ସେଥିରେ ଆପଣ ଜାଣିଥିବେ, ସେ ଭିତରୁ ନଅ ଜଣ ଛାତ୍ର, ଚାରି ଜଣ ଛାତ୍ରୀ ଆଉ ଜଣେ ରୋଷେଇଆ କୋଭିଡ଼ ପଜିଟିଭ୍ ଚିହ୍ନଟ ଅଛନ୍ତି। ଠିକ୍ ଅଛି, ତାହେଲେ ଦେଖିବା ବର୍ତ୍ତମାନ ତା ପରବର୍ତ୍ତୀ ଅପଡ଼େଟ୍। ତା ପରବର୍ତ୍ତୀ ଅପଡ଼େଟ୍ ଦେଖି ନିଅନ୍ତୁ ଯେ ବର୍ତ୍ତମାନ ଆପଣମାନେ ଜାଣିଥିବେ ମାଟ୍ରିକ ପରୀକ୍ଷା ଶେଷ ହୋଇଯାଇଛି ଆଉ ମାସ ଶେଷ ସୁଦ୍ଧା ମାଟ୍ରିକ ପରୀକ୍ଷା ଖାତା ଦେଖା। ଆଉ ଏଠି ଆପଣମାନେ ଦେଖିପାରିବେ, ତ ନିଶ୍ଚିତ 21ରୁ ମୂଲ୍ୟାୟନ ଆରମ୍ଭ ହେଉଛି। ଦେଖିନେବା ଏ ଅପଡ଼େଟ୍ଟା ଟିକେ। ବର୍ତ୍ତମାନ ଦେଖନ୍ତୁ, 21 ତାରିଖରୁ ଆପଣ ଜାଣିଥିବେ ମାଟ୍ରିକ ସଂସ୍କୃତ ମାଧ୍ୟମ ଓ ଟେଷ୍ଟ ଓପନ୍ ସ୍କୁଲ ପରୀକ୍ଷା ଖାତା ଦେଖା ଆରମ୍ଭ ହେବ।
10ରୁ 12 ଦିନ ଭିତରେ, ଅର୍ଥାତ୍ ଚଳିତ ମାସ ଶେଷ ସୁଦ୍ଧା ଖାତାର ମୂଲ୍ୟାୟନ ଶେଷ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ପକ୍ଷରୁ ଗୁରୁବାର ସୂଚନା ଦିଆଯାଇଛି। ଏହିସବୁ ଖାତା ଦେଖିବା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୋଟ 58ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ଖାତା ଦେଖିବା ପାଇଁ ମୋଟ 11,230 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଦାୟିତ୍ୱ ଦିଆଯାଇଛି। ଏଥିମଧ୍ୟରୁ 481 ଜଣ ମୁଖ୍ୟ ପରୀକ୍ଷକ, 900 ଜଣ ଉପମୁଖ୍ୟ ପରୀକ୍ଷକ, 8919 ଜଣ ସହ ପରୀକ୍ଷକ ଓ 930 ଜଣ ଯାଞ୍ଚକାରୀ ବା ନିରୀକ୍ଷକ, ସ୍କ୍ରୁଟିନାଇଜର ଅଛନ୍ତି। ମୂଲ୍ୟାୟନକାରୀମାନେ ଆସନ୍ତା 20 ତାରିଖ ସକାଳ 10ଟାରେ ମୂଲ୍ୟାୟନ କେନ୍ଦ୍ରରେ ରିପୋର୍ଟ କରିବେ। 21 ତାରିଖରୁ ମୂଲ୍ୟାୟନ ଆରମ୍ଭ ହେବ। ମୂଲ୍ୟାୟନକାରୀ ସମସ୍ତ ଛଅଟି ଯାକ ବିଷୟରେ କେବଳ ସବଜେକ୍ଟିଭ ଉତ୍ତର ଖାତା ଦେଖିବେ। OMR seat ଗୁଡ଼ିକ କମ୍ପ୍ୟୁଟର ଦ୍ୱାରା ମୂଲ୍ୟାୟନ କରାଯିବ। ଦେଖିବା ତା ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି। ତା ପରବର୍ତ୍ତୀ ଅପଡ଼େଟ୍ ଆପଣ ଦେଖିପାରିବେ। ଦେଖନ୍ତୁ ଯେ ଏଇଟା ଗୋଟେ ବହୁତ ଗୁଡ଼ିଏ ମୁଖ୍ୟ ଜିନିଷ ଯେ ଅଧାରୁ ପାଠ ଛାଡ଼ୁଛନ୍ତି ପିଲା। ଆପଣମାନେ ଦେଖିପାରିବେ, ଅଧାରୁ କେତେ ପିଲା ପାଠ ଛାଡ଼ୁଛନ୍ତି? 1.4 ଲକ୍ଷ, ଅର୍ଥାତ୍ 1,40,000 ପିଲା, ଯାହାକି ଗଭର୍ଣ୍ଣମେଣ୍ଟ କୌଣସି ରିପୋର୍ଟ ଦେଉନାହିଁ। ଆପଣମାନେ ଦେଖିପାରିବେ, ଗୋଟେ ଘରୋଇ ସର୍ଭେରୁ ଏହା ଜଣାପଡ଼ିଛି 2021ରେ। ଆପଣମାନେ ଦେଖିପାରିବେ, 16ରୁ 18 ବର୍ଷର କେତେ ପିଲା ଅଛନ୍ତି? 65,000 ପିଲା ଆସିଛନ୍ତି। ଆଉ ସେଇଠି ସର୍ବାଧିକ ଯଦି ଆମେ ଦେଖିବା, କଳାହାଣ୍ଡି ଆଉ କୋରାପୁଟ ଜିଲ୍ଲାରେ ସର୍ବାଧିକ ପିଲା ପାଠ ଛାଡ଼ିଛନ୍ତି। ତା ପରବର୍ତ୍ତୀ ଅପଡ଼େଟ୍ ଆମେ ଦେଖିନେବା। ତ ନୂଆ ଶିକ୍ଷାବର୍ଷରୁ ଆପଣମାନେ ଦେଖିପାରିବେ, ବର୍ତ୍ତମାନ ଗୋଟିଏ ନୂଆ ପାଠ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ପିଲା ପଢ଼ିବେ ବିପର୍ଯ୍ୟୟ ପରିଚାଳନା ପାଠ। ଅର୍ଥାତ୍ ବେଶୀ ବିପର୍ଯ୍ୟୟ ଓଡ଼ିଶାରେ ଘାରୁଅଛି, ତେଣୁ ପିଲାମାନେ କିପରି ତା ପ୍ରତି ସଚେତନ ହେବେ, ସେଇଥିପାଇଁ ଆସନ୍ତା 2023ରୁ ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ବିପର୍ଯ୍ୟୟ ପରିଚାଳନା ପାଠ୍ୟକ୍ରମ। ସେଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ତ ଆପଣମାନେ ଦେଖିପାରିବେ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସେ ବିଷୟରେ କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ରହିଛି, ବିପର୍ଯ୍ୟୟ ପରିଚାଳନାକୁ ପାଠ୍ୟକ୍ରମରେ ଆପଣ ସାମିଲ କରନ୍ତୁ, ସାମିଲ କରିବାକୁ। ତେଣୁ ଆସନ୍ତା ଏହି ନିୟମକୁ ପ୍ରସ୍ତୁତ କରିବାକୁ ଆରମ୍ଭ ହୋଇଛି ଏବଂ 2023ରୁ ଯେଉଁ ବହି ପ୍ରିଣ୍ଟ ହେଉଛି, ସେଥିରେ ଏହି ପାଠ୍ୟକ୍ରମ ରହିବ। ନବମ ଦଶମରେ କ'ଣ ରହିବ, ତଳ କ୍ଲାସ୍ରେ କେଉଁ ପାଠ ରହିବ, ସେ ଦିଗରେ ଆଲୋଚନା ଚାଲିଛି। ତେଣୁ ଶୀଘ୍ର ଏହାକୁ କାର୍ଯ୍ୟ କରିବା ପାଇଁ ଯୋଜନା ଚାଲିଛି। ଠିକ୍ ଅଛି, ତା ପରବର୍ତ୍ତୀ ଅପଡ଼େଟ୍ ଦେଖିନେବା। ତା ପରବର୍ତ୍ତୀ ବି ସେଇଠି ସେ ନୂଆ ଶିକ୍ଷାବର୍ଷରୁ ବିପର୍ଯ୍ୟୟ ପରିଚାଳନା ଆରମ୍ଭ, ସେଇଟା ଦିଆଯାଇଛି। ତ ଶେଷ ପର୍ଯ୍ୟାୟରେ ପାଠ୍ୟପୁସ୍ତକ ମୁଦ୍ରଣ, ତ ନିହାତି ପିଲାମାନଙ୍କୁ ଉପଲବ୍ଧ ହେଇଯିବ। ତାପରେ ଦେଖନ୍ତୁ, ପରୀକ୍ଷାରେ ଦୁର୍ନୀତି ପ୍ରତିବାଦରେ ଗର୍ଜିଛନ୍ତି ଆଶାୟୀ ଶିକ୍ଷକ, ଯାହାକି ଗତକାଲି ଗୋଟେ ବିଶାଳ ର୍ୟାଲି ହେଇଥିଲା ସେମାନଙ୍କର। ବିଶାଳ ର୍ୟାଲି ମାଧ୍ୟମରେ ସେମାନେ ଚାହୁଁଛନ୍ତି, ଯାହା କରପସନ୍ ହେଇଛି, ଦୁର୍ନୀତି ହେଇଛି, ତାହାର CBI ତଦନ୍ତ କରାଯାଉ। 50ରୁ ଅଧିକ ସେଥିରେ ଅଟକ ବି ହେଇଥିଲେ ପୋଲିସ ଦ୍ୱାରା, ଆଉ ତାପରେ ତାଙ୍କୁ ଇଭିନିଂରେ ଛାଡ଼ି ଦିଆଯାଇଥିଲା। ତ ଏଇଠି ଆପଣମାନେ ଦେଖିପାରିବେ ତାର ଗୋଟେ ଚଳନ୍ତ ଚିତ୍ର। ତା ସହିତ ସେ ଶିକ୍ଷକ ଆଶାୟୀମାନେ ହାଇକୋର୍ଟରେ କେସ୍ କରିଛନ୍ତି ସେ ବିଷୟରେ, ଯେପରିକି ସେଇଟା ଷ୍ଟେ ହେଇଯାଉ। ଷ୍ଟେ ହେଲା ପରେ ତାର ସରକାର ଚିନ୍ତା କରିବେ ଆଉ ସେ ଅନୁଯାୟୀ ତାହାର ପଦକ୍ଷେପ ନେବେ। ନିହାତି ଏହାର କ'ଣ ହେବାର କଥା? CBI ତଦନ୍ତ ହେବା କଥା। CBI ତଦନ୍ତ ହେଲେ ଯାଇ ଏହାର ସମାଧାନ ହେଇପାରିବ। ପିଲାମାନେ ତାପରେ ଯାଇ ନିହାତି ଜେନ୍ୟୁନେସ୍ ପିଲା, ଯାହାର ମେରିଟ୍ ଅଛି, ସେ ହିଁ ପାଇବା ଉଚିତ। ତ ଏହିପରି ଆମେ ଆପଣଙ୍କ ପାଇଁ ନେଇ ଆସିଥିଲୁ ବିଭିନ୍ନ ନ୍ୟୁଜ୍ ଅପଡ଼େଟ୍। ଏହିପରି ଆମେ ଆପଣଙ୍କୁ ଘରେ ନ୍ୟୁଜ୍ ଅପଡ଼େଟ୍ ଗୁଡ଼ିକ ସମୟ ସମୟରେ ଦେଉଥିବୁ। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଯଦି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ। Thanks for watching this video.